ଏଥରକ ପୁରା ସବୁ ଗୁପଚୁପ ଏମିତିକା ଟକ୍ ଟକ୍ ହେଇକି ଫୁଲିବ, ଗୋଟେ ବି ପାମ୍ପଡ଼ି ହବନି। ସବୁ ଗୁଡ଼ିକ ଏମିତି ବଡ଼ ଜୋରେ ଫୁଲିବ ଆଉ ଏମିତି କ୍ରିସ୍ପି ମଧ୍ୟ ହବ। ତ ଚାଲନ୍ତୁ ଆମେ ବନେଇବା। ତ ସେଥିପାଇଁ ଯେଉଁ ସବୁ ସାମଗ୍ରୀ ଦରକାର, ସେଇ ସାମଗ୍ରୀ ଭିତରେ ହେଉଛି ଅଟା
ଗୋଟେ କପ୍, ଯାହାକୁ କି ମୁଁ ଭଲସେ ଚଲେଇ ଦେଇଛି। ଆଉ ସେଇ କପ୍ରେ ଆଉ ଗୋଟେ କପ୍ ନେଇଯାଇଛି ସୁଜି। ସୁଜିକୁ ଏମିତିକା ଦେଖିଥିବେ, ପତଳା ବାଲା ସୁଜି ନେବେ। ଆଉ ସେଇ ସୁଜିକୁ ମଧ୍ୟ ଭଲସେ ମୁଁ ଚଲେଇ ଦେଇଛି। ଆଉ ତା ସହିତ ଆଉ ଗୋଟେ ଜିନିଷ ନେଇଛି, ସେଇଟା ମୁଁ ଭିଡ଼ିଓ ଲାଷ୍ଟରେ କହିବି। ଆଉ ସେଇ ଜିନିଷ ଯୋଗୁଁ ଗୁପଚୁପ ବାଲାର ସବୁ ଗୁପଚୁପ ପରଫେକ୍ଟଲି ଫୁଲିଥାଏ। ଆଉ ତା ସହିତ ନେଇଯାଇଛି କିଛି ମିଠା ସୋଡ଼ା ବା ଖାଇବା ସୋଡ଼ା, ଅଳ୍ପ ଟିକେ। ତାକୁ ଭଲସେ ଏବେ ଗୋଳାଇ ଦେବା। ଗୋଳେଇ ସାରିଲା ପରେ ଏବେ ପାଣି ଦେଇକି ପୁରା ହାର୍ଡ଼ ଡୋଟେ କରିବା। ଏଇ ଟାଇମ୍ରେ ଯେତେ ଚକଟିବା କଥା ଚକଟି ଦେବେ। ତାପରେ ଏହାକୁ ରେଷ୍ଟ ଦେଲା ପରେ ଆଉ ଚକଟିବେନି। ତେଣୁ ଏଇ ଟାଇମ୍ରେ ଭଲସେ ଚକଟି ଦେବେ, ଯେମିତିକି ଗୁପଚୁପ ଗୁଡ଼ିକ ସବୁ ଫୁଲିବ। ତାପରେ ଏଇଟାକୁ ଗୋଟେ ପଲିଥିନରେ ପୁରେଇ ଦେଇକି ରୁମ୍ ଟେମ୍ପରେଚର ଭିତରେ ଏମିତି ରଖିଦେବା 2 ଘଣ୍ଟା। ଆଉ ତାପରେ ଦେଖନ୍ତୁ, ମୁଁ ଏମିତି ଗୋଟେ ନେଇଯାଇଛି ଶାଢ଼ୀ ଜରି, ଆଉ ତା ସହିତ ଗୋଟେ ମାର୍ବଲର ପଟା, ଆଉ ତା ସହିତ ଗୋଟେ ବେଲନା ବାଡ଼ି।
ଯଦି ଆପଣ ପତଳା ବେଲନା ବାଡ଼ି ନେବେ, ବହୁତ ଭଲ ହେବ ବେଲିବା ପାଇଁ। ଦେଖନ୍ତୁ, ମୁଁ ଏବେ ପଲିଥିନ୍ରୁ ସେ ଚକଟାଟାକୁ କାଢ଼ିକି କେମିତିକା ଟିକେ ଏପଟ ସେପଟ କରିକି ଚକଟି ଦେଉଛି। ଆଉ ତାପରେ ଏମିତି ଛୁରୀ ସାଇଜରେ କାଟିକି ତାପରେ ଛୋଟ ଛୋଟ ବଲ୍ ଟାଇପ୍ର କରିକି ଏମିତି ଗୋଲେଇକି ରଖିଦେବା। ତା ଉପରେ ଟିକେ ଅଳ୍ପ କି ଅଟା ଛିଞ୍ଚିକି ରଖିବା, ନହେଲେ ସମସ୍ତେ ପରସ୍ପର ଭିତରକୁ ଲାଗି। ଏମିତି କରିକି ପୁଣି 20 ମିନିଟ୍ ପାଇଁ ଆମେ ରଖିଦେବା। ଆଉ 20 ମିନିଟ୍ ହେଇସାରିଲା ପରେ ତାପରେ ଆପଣ ନେଇ ଆସି ବେଲନା ବାଡ଼ି, ଜରି ଏମିତି ପକେଇଦେବେ। ଆଉ ତା ଉପରେ ଛୋଟ ଛୋଟ ଗୋଲା ନେବେ। ଆପଣ ଚାହିଁଲେ ତେଲ ଦେଇକି ଏମିତି ବେଲି ପାରିବେ, ନଚେତ ଏମିତି ଖାଲି ବି ମାର୍ବଲରେ ବେଲି ପାରିବେ। ଏମିତି ଦେଖନ୍ତୁ, ମୁଁ ସାଇଜ୍ ସାଇଜ୍ କରିକି ରଖୁଛି ଗୋଟେ ଗୋଟେ। ଏମିତି ଗୋଟେ ଥର କରୁଛି ଆଉ ଗୋଟେ ଥର କରିକି ବେଲା ହେଇଯାଉଛି। ଦେଖୁଥିବେ କେମିତି ମୁଁ ବେଲୁଛି। ଏମିତି କରିକି ବେଲିକି ମୁଁ ପତଳା ସାଇଜ୍ରେ ମୁଁ ଏମିତି ବେଲିଛି। ବେଲିକି ଗୋଟେ ଗୋଟେ କରିକି ସାଇଜ୍ କରିକି ସେଇ ଯେଉଁ ଜରିରେ ରଖିଦେଉଛି। ତ ଆପଣମାନେ ଏମିତି କରିକି ରଖିଦେବେ। ଟିକେ ହାଲକା 10 ମିନିଟ୍ ପାଇଁ ଶୁଖିବାକୁ ଦେବେ। ଉପର ପରସ୍ତ ଟିକେ ଶୁଖି ଆସିଲା, ତେଲକୁ ପୁରା ଗରମ କରିଦେବେ। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଏମିତିକା ଗୁପଚୁପକୁ ଛାଣିବେ। ପୁରା ରେଡ୍ ରେଡ୍ କରିଲା ପର୍ଯ୍ୟନ୍ତ ରଖିବେ, ନହେଲେ ସେ ଗୁପଚୁପ ଗୁଡ଼ିକ ମାନେ ଆପଣଙ୍କର ବେଶୀ ସମୟ ରହିବନି ଆଉ ଫୁସ୍କା ହେଇଯିବ। ତେଣୁ ଟିକେ ଲାଲ ଲାଲ ହେଲା ପର୍ଯ୍ୟନ୍ତ ରଖିବେ। ତ ସେଇ ହିସାବରେ ଦେଖୁଥିବେ, ମୋର ସବୁ ଗୁପଚୁପ ଗୁଡ଼ିକ ଫୁଲୁଛି। ମୋର କେତେ ସାରା ଗୁପଚୁପ ହେଇଯାଇଛି ଆଉ ଏ ଗୁପଚୁପ ଗୁଡ଼ାକ ପୁରା ଗୁପଚୁପ ପରଫେକ୍ଟରେ ଫୁଲିଛି।
ମୁଁ ଗୁପଚୁପର ସାଇଜ୍ ଟିକେ ବଡ଼ ରଖିଛି, ଆପଣ ଚାହିଁଲେ ଛୋଟ ବି କରିପାରିବେ। ସେ ଆଉ ଲାଷ୍ଟରେ ଯେଉଁ ମୁଁ ଇନଗ୍ରିଡ଼ିଏଣ୍ଟସଟା ପକେଇଥିଲି, ସେଇଟା ହେଉଛି ଅଳ୍ପ ଗୋଟେ ଚାମଚ ବେସନ, ଯେଉଁଥିପାଇଁ କି ଏମିତିକା ଗୁପଚୁପ ଗୁଡ଼ିକ ମୋର ଫୁଲି, ତା ସହିତ ବହୁତ କ୍ରଞ୍ଚି ବି ଅଛି। ପୁରା ଦେଖୁଥିବେ, ଗୁପଚୁପ ଗୁଡ଼ିକ କେତେ ସୁନ୍ଦର ଭାବରେ ଫୁଲିଛି। ଏମିତି ନୁହଁ କି ଧାରରେ ଟିକେ ଟିକେ ଲାଗିଛି ଆଉ ଉପରକୁ ଟିକେ ଫୁଲିଛି। ବହୁତ ସୁନ୍ଦର ଭାବରେ ମୋର ଫୁଲିଛି ଆଉ କ୍ରଞ୍ଚି ବି ଅଛି।
ଏକଦମ ପରଫେକ୍ଟ ହେଇଛି ଏଇ ଗୁପଚୁପ। ଆଉ ବହୁତ ସାରା ଗୁପଚୁପର ରେସିପି ମଧ୍ୟ ଇଣ୍ଟରନେଟ୍ରେ ମିଳୁଛି, କିନ୍ତୁ ଏଇ ଗୁପଚୁପର ରେସିପି ମଧ୍ୟ ମୋତେ ଗୁପଚୁପ ଭାଇନା କହିଥିଲେ, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ଭଲ ଲାଗିଥିଲେ ଲାଇକ୍ କରିଦେବେ।